ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଅଂଶଗ୍ରହଣ କରୁଥିବା ଅଖଣ୍ଡ ଭଜନକୁ କିପରି ପ୍ରକୃତ ସମର୍ପଣରେ ରୂପାନ୍ତରିତ କରିପାରିବା? ଭଗବାନ ଆଜି ଆମକୁ ଏହା ଉପରେ ଏକ ମହତ୍ୱପୂର୍ଣ୍ଣ ସନ୍ଦେଶ ପ୍ରଦାନ କରିଛନ୍ତି। ତୁମେ ନିଜକୁ ସମର୍ପଣ କରିଦେଇଛ ବୋଲି ଘୋଷଣା କରିପାର, କିନ୍ତୁ ତାହା କେବଳ ଏକ ମୌଖିକ ଅଭିବ୍ୟକ୍ତି ଅଟେ। ଯଦି ତୁମେ ଏକ କାର ଭିତରେ ବସିଛ, ତେବେ ତୁମେ ତା ସହିତ ଗତି କରୁଛ। ଏକ ସାଇକେଲ ଉପରେ ବସିଛ, ତୁମେ ତା ସହ ଗତି କରୁଛ। ଏକ ଘୋଡ଼ା ଉପରେ ବସିଛ, ସେ ଯେଉଁଆଡ଼େ ଚାହିଁବ ତୁମକୁ ନେଇଯାଇ ପାରିବ। କିନ୍ତୁ ଏହି କ୍ଷେତ୍ରରେ ତୁମେ ନିଜକୁ ମୋ ପାଖରେ ସମର୍ପଣ କରିଦେଇଛ ବୋଲି ବିଶ୍ୱାସ କରି ମୋର ନିର୍ଦ୍ଧାରିତ ମାର୍ଗରେ ଚାଲୁଛ ବୋଲି କହିପାର, କିନ୍ତୁ ତୁମର ମନ ଏବଂ ହୃଦୟ ସମ୍ପୂର୍ଣ୍ଣ ଭାବରେ ମୋ ସହିତ ନାହିଁ। ତେଣୁ ସମର୍ପଣ କେବଳ ଏକ ନାମରେ ହିଁ ସୀମିତ ହୋଇ ରହିଯାଇଛି। ଏହି ସମର୍ପଣର ନିଦର୍ଶନ ସ୍ୱରୂପ ଏବଂ ଏହାର ପ୍ରଭାବକୁ ବଜାୟ ରଖିବା ପାଇଁ ନିରନ୍ତର ନାମ ସ୍ମରଣ ଠାରୁ ଆନନ୍ଦ ପ୍ରଦାୟକ ଜିନିଷ ଆଉ କିଛି ଏ ଦୁନିଆରେ ନାହିଁ। କୌଣସି କଷ୍ଟକର ଆଧ୍ୟାତ୍ମିକ ସାଧନା ନିର୍ଦ୍ଧାରିତ କରାଯାଇ ପାରିବ ନାହିଁ। କେବଳ ସ୍ମରଣ ହିଁ ଯଥେଷ୍ଟ। ତୁମେ ନାମର ମହିମାକୁ ସ୍ମରଣ କରି ରାତିସାରା ଭଜନ ଗାନ କରିଥାଅ, କିନ୍ତୁ ଏହା କେବଳ ତୃପ୍ତି ପ୍ରଦାୟକ ଅଟେ। ଭଜନ ନିଶ୍ଚିତ ଭାବରେ ତୁମ ହୃଦୟ ଭିତରୁ ଜିଭ ଦ୍ୱାରା ନିର୍ଗତ ହେଉଥିବା ଆନନ୍ଦର ଅବିରଳ ଧାରା ହେବା ଆବଶ୍ୟକ। ଏହା ନିଶ୍ଚିତ ଭାବରେ ତୁମକୁ ନିରନ୍ତର ଭାବରେ ସୋହମ ଅର୍ଥାତ୍ ମୁଁ ଏବଂ ସେ, ଏହା ଏବଂ ତାହାର ସଚେତନତା ପ୍ରଦାନ କରିବା ଆବଶ୍ୟକ। ତାକୁ ହିଁ ଅଖଣ୍ଡ ହଂସ ଜପ ଅର୍ଥାତ୍ ହଂସ ମନ୍ତ୍ର ସୋହମର ନିରନ୍ତର ଜପ ବୋଲି କୁହାଯାଏ। ଏହା ନିଶ୍ଚିତ ଭାବରେ ତୁମକୁ ଦୁଶ୍ଚିନ୍ତା, ଭୟ ଓ ଦୁଃଖଠାରୁ ମୁକ୍ତି ଦେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 21 ତାରିଖ 1974 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ନିରନ୍ତର ସ୍ମରଣ କରିବାର ସ୍ଥିତି କେବଳ ଅନେକ ଦିନର ଅଭ୍ୟାସ ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ତତ୍କ୍ଷଣାତ୍ ଏହା ପ୍ରାପ୍ତି ହେବା ସମ୍ଭବ ନୁହେଁ। ତେଣୁ ଏହା ପାଇଁ ନିରନ୍ତର ପ୍ରୟାସ କରିଚାଲ। ଜୟ ସାଇରାମ।